ଖବର ଯାହା ରହିଛି, ବାତ୍ୟା ଅମ୍ଫାନର ପ୍ରାଥମିକ କ୍ଷୟକ୍ଷତି ଆକଳନ ରିପୋର୍ଟ ଆସିଲା। ପ୍ରଭାବିତ ଅଞ୍ଚଳରେ 1 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ବାତ୍ୟା ପ୍ରଭାବରେ 10 ଜିଲ୍ଲାରେ କ୍ଷତି ହୋଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଅଧିକ କ୍ଷତି ହୋଇଛି। 9833ଟି ଗାଁରେ ପାଖାପାଖି 45 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 34 କିଲୋମିଟର 33 କେଭି ବିଦ୍ୟୁତ୍ ଲାଇନ୍, 453 କିଲୋମିଟର 11 କେଭି ବିଦ୍ୟୁତ୍ ଲାଇନ୍ ଏବଂ 680 କିଲୋମିଟର ଏଲ୍ଟି ଲାଇନ୍ ନଷ୍ଟ ହୋଇଛି। ଏହାସହ 2439ଟି ବିଦ୍ୟୁତ୍ ଟ୍ରାନ୍ସଫର୍ମର ନଷ୍ଟ ହୋଇଛି। ଇଏ ବର୍ତ୍ତମାନ ଯାକି ପ୍ରାଥମିକ କ୍ଷୟକ୍ଷତି ଆକଳନ ରିପୋର୍ଟ ବର୍ତ୍ତମାନ ଯାକି ସାମ୍ନାକୁ ଆସିଯାଇଛି। ବାତ୍ୟା ଅମ୍ଫାନ ଦ୍ୱାରା ପ୍ରାଥମିକ କ୍ଷୟକ୍ଷତି ଆକଳନ କରାଯାଇଛି। ପ୍ରଭାବିତ ଅଞ୍ଚଳରେ 1 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ତା ସହିତ ବାତ୍ୟାର ପ୍ରଭାବରେ 10 ଜିଲ୍ଲାରେ କ୍ଷତି ହୋଇଥିବା ଖବର ଯାହାକି ସାମ୍ନାକୁ ଆସୁଛି। ବାଲେଶ୍ୱର କଥା କୁହନ୍ତୁ ବା ଭଦ୍ରକ କଥା କୁହନ୍ତୁ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଅଧିକ କ୍ଷତି ହୋଇଛି। ଇଏ ଯାହାକି ବର୍ତ୍ତମାନ ସୂଚନା ରହିଛି ଯେ ବାତ୍ୟା ଅମ୍ଫାନର ପ୍ରାଥମିକ କ୍ଷୟକ୍ଷତି ଆକଳନ ରିପୋର୍ଟ ଆସିଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ବ୍ୟୁରୋ ଚିଫ୍, ଯୋଡ଼ି ହୋଇଯାଇଛନ୍ତି ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, ବର୍ତ୍ତମାନ ବାତ୍ୟା ଅମ୍ଫାନର ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ଆସିଯାଇଛି, ଯେଉଁଥିରେ କୁହାଯାଇଛି ଯେ ପ୍ରଭାବିତ ଅଞ୍ଚଳରେ 1 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଆଉ କ'ଣ ରିପୋର୍ଟରେ ରହିଛି ଅଧିକ, ସୁକାନ୍ତ?
ଦେଖନ୍ତୁ, ପ୍ରଥମେ ଗୋଟେ ସୂଚନା ଦେବା ପାଇଁ ମୁଁ ଚାହୁଁଛି ଯେ ଗତକାଲି ପ୍ରଧାନମନ୍ତ୍ରୀ ଯେଉଁ ଏରିଆଲ ସର୍ଭେ କରିଥିଲେ ଅମ୍ଫାନ କ୍ଷତିଗ୍ରସ୍ତ ଅଞ୍ଚଳ, 500 କୋଟି ଟଙ୍କା ଓଡ଼ିଶାକୁ ଦେବେ ବୋଲି ଘୋଷଣା କରିଥିଲେ। ଆଜି ହୋମ୍ ମିନିଷ୍ଟ୍ରି ପକ୍ଷରୁ ଏନେଇକି 500 କୋଟି ଟଙ୍କା ରିଲିଜ୍ କରା ଦିଆଯାଇଛି ଏବଂ ଏନେଇକି ଏସ୍ଆର୍ସି ଆଜି ନିଜେ ଟ୍ୱିଟ୍ କରିକି ଏବେ ସାଙ୍ଗେ ସାଙ୍ଗେ ଜଣେଇଛନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ତାକୁ ସେଇ ଅର୍ଥ 500 କୋଟି ଅଲରେଡ଼ି ଷ୍ଟେଟ୍ ପାଇସାରିଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ କୁହାଯାଇଥିଲା କେନ୍ଦ୍ରୀୟ ଟିମ୍ ଆସିବ, ସେମାନେ ଆସିକି ଏଠି ଓଡ଼ିଶାର ଯେଉଁ କ୍ଷୟକ୍ଷତି ହେଇଛି ତାକୁ ଆସେସମେଣ୍ଟ କରିସାରିକି ରିପୋର୍ଟ ଦେବା ପରେ ପୁଣି କେନ୍ଦ୍ର ଯାହା ଅର୍ଥ ଦେବା କଥା ଦେବେ। ଏବଂ ତା ପୂର୍ବରୁ ଓଡ଼ିଶା ସରକାର ଗୋଟେ ଆସେସମେଣ୍ଟ ମଧ୍ୟ କରିଛନ୍ତି। ଆମେ ଜାଣିଛେ 48 ଘଣ୍ଟା ଦିଆଯାଇଥିଲା ଜିଲ୍ଲାପାଳମାନଙ୍କୁ ସେମାନେ ସେମାନଙ୍କ ରିପୋର୍ଟ ପଠାଇବା ପାଇଁ। ସେ ଯେଉଁ ରିପୋର୍ଟ ଆସିଛି ସେଠୁ କମ୍ପାଇଲ୍ କରାଯାଇଛି, ସେଥିରେ କୁହାଯାଉଛି 10ଟି ଜିଲ୍ଲା ବାସ୍ତବରେ ଅମ୍ଫାନ ଯେଉଁ କ୍ଷତିଗ୍ରସ୍ତ, ଯେଉଁ ଅମ୍ଫାନ ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି, ସେଥିରୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଏଇ ଚାରୋଟି ଜିଲ୍ଲା ମୁଖ୍ୟତଃ ବେଶୀ କ୍ଷତିଗ୍ରସ୍ତ ହେଇଛି। ଏବଂ ଏଥିରେ କୁହାଯାଉଛି 9833 ଗାଁ ବହୁତ ବହୁଳ ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ 1558 ପଞ୍ଚାୟତ ଆଫେକ୍ଟ ହେଇଛି। ଏବଂ ଏହାଦ୍ୱାରା 44,44,896, ଅର୍ଥାତ୍ 44,50,000 ପାଖାପାଖି ଲୋକ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି। ଏବଂ ଯେଉଁ ଆଉ ଆସେସମେଣ୍ଟ ଆସିଛି, ପାଖାପାଖି 1 ଲକ୍ଷ ହେକ୍ଟର ଚାଷ ଜମି ବାସ୍ତବରେ ଡ୍ୟାମେଜ ହେଇଛି। କିନ୍ତୁ ୟା ନେଇକି ଏଇଟା କମ୍ପ୍ଲିଟ୍ ରିପୋର୍ଟ ନୁହଁ, ଚାଷ ଜମି ଉପରେ ପୁଣି ମଧ୍ୟ ଫର୍ଦର ଯେଉଁ ସେମାନେ ଆସେସମେଣ୍ଟ କରୁଛନ୍ତି ଏବଂ 26 ତାରିଖ ସୁଦ୍ଧା ଲାଟେଷ୍ଟ ରିପୋର୍ଟ ଆସିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଆଉ ଗୋଟେ କଥା ହେଇଛି ଯେ ଯେଉଁ ବାତ୍ୟା ଆମ୍ଫାନ ଯୋଗୁଁ ପର୍ଟିକୁଲାରଲି ଯେଉଁ ବିଦ୍ୟୁତ ଇନଫ୍ରାଷ୍ଟ୍ରକ୍ଚର ବହୁତ କ୍ଷତି ହେଇଛି, ସେଥିରେ 34 କିଲୋମିଟର ଯେଉଁ 33 କେଭି ଲାଇନ୍ସ ଅଛି ଏବଂ 453 କିଲୋମିଟର 11 କେଭି ଲାଇନ୍ସ ଅଛି, 680 କିଲୋମିଟର ଏଲ୍ଟି ଲାଇନ୍ସ ଅଛି ଏବଂ 2439 ଯେଉଁ ଟ୍ରାନ୍ସଫର୍ମର ତା ଦ୍ୱାରା ନଷ୍ଟ ହେଇଛି। ଏ ତଥ୍ୟ ମଧ୍ୟ ସରକାର ଦେଇଛନ୍ତି। କିନ୍ତୁ ଏକଥା କୁହାଯାଇଛି ପାଖାପାଖି 90% ଯେଉଁ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଡ୍ୟାମେଜ ହେଇଥିଲା ତାକୁ ଅଲରେଡ଼ି ରିଷ୍ଟୋରେସନ କରାଯାଇ ସାରିଛି। କିନ୍ତୁ ଯଦି ଦେଖିବେ ପର୍ଟିକୁଲାରଲି ଚାଷ କ୍ଷେତ୍ରରେ ଏନେଇକି ଆଉ ଫର୍ଦର ରିପୋର୍ଟ ଆସିବା ପରେ କେତେ କ'ଣ ପ୍ୟାକେଜ ଦିଆଯିବ ଚାଷୀମାନଙ୍କୁ ସେ ନେଇକି ସରକାର
ଆମେ ଯଦି ସୁକାନ୍ତ, ଏଇ ରିପୋର୍ଟକୁ ଯଦି ଆମେ ଆକଳନ କରିବା, ତାହେଲେ ଏଇ ରିପୋର୍ଟ ଅନୁସାରେ ଚାଷ ଜମି ଉପରେ ଅଧିକ ପ୍ରଭାବିତ ହୋଇଛି। ଅମ୍ଫାନର ପ୍ରଭାବ କହିବା ଯଦି ଅଧିକ ପଡ଼ିଛି, ତା ସହିତ ନଷ୍ଟ ମଧ୍ୟ ଅଧିକ ହୋଇଛି ଚାଷ ଉପରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଚାଷ ଜମି ବହୁତ କ୍ଷତି ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏବେ ଯେହେତୁ ଅମଳ ନଥିଲା, ପ୍ରାୟ ଅମଳର ଟାଇମ୍ ସରିଯାଇଥିଲା, କିନ୍ତୁ ଯେଉଁ ନୂଆକିରି ଚାଷବାସ ପାଇଁ ଯେଉଁମାନେ କଲ୍ଟିଭେସନ କରିଥିଲେ କିମ୍ବା ଯେଉଁ ପନିପରିବା ଯେଉଁମାନେ କରିଥିଲେ ସେଇ ବେଶୀ କ୍ଷତି ହେଇଛି। ତେଣୁ କେତେ କ୍ଷତିପୂରଣ ଦିଆଯିବ ସରକାର ଫର୍ଦର ଆସେସମେଣ୍ଟ କରିକି ସେ ନେଇକି ପରବର୍ତ୍ତୀ ମୁହୂର୍ତ୍ତରେ ଘୋଷଣା କରିପାରନ୍ତି।
ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ।